Welcome to AK ପାଠଶାଳା। ପିଲାମାନେ, ତୁମ ସପ୍ତମ ଶ୍ରେଣୀର ଯେଉଁ ସାହିତ୍ୟ ବହି ରହିଛି ସାହିତ୍ୟ ସୌରଭ, ତ ସାହିତ୍ୟ ସୌରଭର ଯେଉଁ ପ୍ରଥମ ବିଷୟଟି ତୁମ ରହିଛି କଳାମାଣିକରେ, ତାର ପ୍ରଶ୍ନ ଉତ୍ତର ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ଦେଖୁଛ ସପ୍ତମ ଶ୍ରେଣୀର ପିଲା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କୁ ଅଧିକ ଅଧିକରୁ ସେୟାର କର। ତ ପିଲାମାନେ, ତୁମର ଏଇ ଯେଉଁ କଳାମାଣିକରେ ପଦ୍ୟଟି ରହିଛି, ଯାହାର କବି ହେଉଛନ୍ତି କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର। ତ ୟାରି ଆମେ ପ୍ରଶ୍ନ ଉତ୍ତର, ଆର ସମସ୍ତ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଚାଲ ଦେଖିବା କ'ଣ ପ୍ରଶ୍ନ ଅଛି ପ୍ରଥମେ। ତ ପିଲା ଦେଖ, ତୁମର ଅଭ୍ୟାସର କଳାମାଣିକରେ ଅଭ୍ୟାସ 1 ନମ୍ବର କହିଛି ଉତ୍ତର କୁହ। ପ୍ରଥମ ପ୍ରଶ୍ନ ଅଛି କ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇ ପଡ଼ିଛନ୍ତି? ମାତା ଯଶୋଦା କାହିଁକି ଚିନ୍ତିତ ହୋଇ ପଡ଼ିଛନ୍ତି? ତ ଏହାର ଉତ୍ତର ଆମେ ଦେଖିବା ଚାଲ। ତ ପିଲେ ଉତ୍ତର ଦେଖ କ'ଣ ଲେଖିବ। ଦେଖ ଉତ୍ତର ଏଇଠି ଲେଖିବ କି ମାତା ଯଶୋଦା କାହିଁକି ଚିନ୍ତିତ ହୋଇ ପଡ଼ିଛନ୍ତି, ତା ଉତ୍ତର ଦେଖ ଏଇଠି ଅଛି, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇ ପଡ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାଏ। ତ ଏଇଠି ଉତ୍ତର ଦେଖ ପିଲାମାନେ, ଇଏ ହେଉଛି ଉତ୍ତର ସବୁ ମୁଁ ରଖିଛି ସିରିଏଲ ସିରିଏଲ, ଏଇଟା ଉତ୍ତର। ତ ପ୍ରଥମ ପ୍ରଶ୍ନ ଥିଲା ମାତା ଯଶୋଦା କାହିଁ ଚିନ୍ତିତ ହୋଇ ପଡ଼ିଛନ୍ତି, 1 ନମ୍ବର କ, ଯାହାର ଉତ୍ତର ହେଉଛି କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ତୁମର ଅଛି ଖ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? 1 ନମ୍ବର ଖ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ୟାର ମଧ୍ୟ ଆମେ ଉତ୍ତର ଆଲୋଚନା କରିବା। ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ତ ପିଲା ୟାର ଉତ୍ତର କ'ଣ ହେବ ଦେଖ, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ସେହିପରି ଗ ପ୍ରଶ୍ନ ପିଲାମାନେ ତୁମର ଅଛି, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଗ ପ୍ରଶ୍ନ 1 ନମ୍ବର ଗ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଏହାର ଉତ୍ତର ଆମେ ଦେଖିବା। ତ ପିଲା ତୁମେ ଉତ୍ତର କ'ଣ ଲେଖିବ ଦେଖ କି ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। 1 ନମ୍ବର ଗର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 1 ନମ୍ବର ଘ ପ୍ରଶ୍ନ ପିଲା ତୁମର କ'ଣ ଅଛି ଦେଖ। ଘ ପ୍ରଶ୍ନ ଅଛି ଦେଖ ଯେ ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଏ ପ୍ରଶ୍ନର ଉତ୍ତର ଆମେ ଦେଖିବା। ତ 1 ନମ୍ବର ଘର ଉତ୍ତର ପିଲା ଦେଖ, ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠାଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା କ'ଣ ମାଆଙ୍କ ମନରେ ସୃଷ୍ଟି ହୋଇଛି। କ'ଣ ନା ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠାଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। 2 ନମ୍ବର ପ୍ରଶ୍ନ ଦେଖିବା। ତ ପିଲାମାନେ ତୁମର 2 ନମ୍ବରର ମଧ୍ୟ ଏଠି 5ଟି ପ୍ରଶ୍ନ ରହିଛି, କ ଖ ଗ ଘ ଉ। ତ କହିଛି 2 ବା 3ଟି ବାକ୍ୟରେ ଉତ୍ତର ଦିଅ। ତ ପ୍ରଥମ ପ୍ରଶ୍ନ ହୋଇଛି କ, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? 2 ନମ୍ବର କ, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ଆମେ ଦେଖିବା। ତ ପିଲା ଦେଖ ଉତ୍ତର ଏମିତି ଲେଖିବ କି ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ, ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ବୋଲି କହିବା ତାତ୍ପର୍ଯ୍ୟପୂର୍ଣ୍ଣ। ତ ଏତିକି ଏହାର ଉତ୍ତର ଲେଖିବ। 2 ନମ୍ବର ଖ ପ୍ରଶ୍ନ ପିଲାମାନେ ତୁମର ଅଛି, ପୁଅର କେଉଁ ସବୁ କାର୍ଯ୍ୟ ମନ ପକାଇ ମା ଭାଳି ହେଉଛନ୍ତି? ତ ଏହାର ଉତ୍ତର ଆମେ ଦେଖିବା। ତ ତାର ଉତ୍ତର କ'ଣ ଲେଖିବ 2 ନମ୍ବର ଖର କି ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଳି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ଗ ପ୍ରଶ୍ନ ଅଛି ପିଲାଏ ଦେଖ କି ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ପ୍ରଶ୍ନ ଅଛି ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ତ ଏହାର ଉତ୍ତର ଆମେ ଦେଖିବା। ତ ପିଲେ ଉତ୍ତର କ'ଣ ଲେଖିବ ଦେଖ, ଉତ୍ତର ଏମିତି ଲେଖିବ କି ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବା ଯଥାର୍ଥ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଘ ପ୍ରଶ୍ନ ପିଲା ତୁମର ଅଛି, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ତ ଏହାର ଉତ୍ତର କ'ଣ ଲେଖିବ ଦେଖ। ଉତ୍ତର ଏମିତି ଲେଖିବ ପିଲାଏ କି ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ନମ୍ବର ଉଁ ପ୍ରଶ୍ନ ପିଲା ତୁମର ରହିଛି ଦେଖ, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଏହାର ଉତ୍ତର କ'ଣ ଲେଖିବ ଦେଖ। ତ ପିଲା ଉତ୍ତର ଏମିତି ଲେଖିବ କି ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏ ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କ ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। ତ ପିଲାମାନେ, ତୁମର 1 ନମ୍ବର, 2 ନମ୍ବର ସରିଗଲା। 2 ନମ୍ବର 5ଟି ପ୍ରଶ୍ନ ଆମେ ସାରିଦେଲେ କଠୁ ଉଁ ପର୍ଯ୍ୟନ୍ତ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ପିଲା ତୁମର ଦେଇଛି କ'ଣ? କହିଛି ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। କ ପ୍ରଶ୍ନ, ଅନ୍ଧର ଲଉଡ଼ି ବାବୁରେ ଡ୍ୟାସ୍। ତାପରେ କହିଛି ଡ୍ୟାସ୍ ରଖିଯାଉ ଗୋରୁ। ତାପରେ ଗ କହିଛି ହୃଦତାପ ବିନାଶନୀ ଡ୍ୟାସ୍। ତାପରେ ଘ କହିଛି ସରନ ରୁଚଇ ତତେ ଡ୍ୟାସ୍ ସରନ ରୁଚଇ ତତେ। ତାପରେ ଉଁ କହିଛି ଉଁ ବନେ କଣ୍ଟା ଲାଗି ହୁଏ ଡ୍ୟାସ୍। ତାର ଉତ୍ତର ଆମେ ଦେଖିବା କ'ଣ ହେବ। ତ 3 ନମ୍ବର ଉତ୍ତର ପିଲାମାନେ ଦେଖ, ମନେ ପକାଇ କବିତାଂଶ ଆମେ ପୂରଣ କରିବା। ଦେଖ, ଅନ୍ଧର ଲଉଡ଼ି ବାବୁରେ ଥିଲା, ତାକୁ ପୂର୍ଣ୍ଣ କଲେ କ'ଣ ହେବ ଉତ୍ତର ଦେଖ, ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନ ହାରା କଳା ମାଣିକରେ। ତାପରେ ଖ ପ୍ରଶ୍ନ ଥିଲା ରଖିଯାଉ ଗୋରୁ, ତାକୁ ଆମେ ପୂର୍ଣ୍ଣ କଲେ କ'ଣ ହେବ ଦେଖ ଏଠି, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ତାପରେ ଉତ୍ତର ଦେଖିବା। ଗ ପ୍ରଶ୍ନ କ'ଣ? ହୃଦତାପ ବିନାଶନ ଏତିକି ଥିଲା, ତାକୁ ପୂର୍ଣ୍ଣ ଆମେ କଲେ କ'ଣ ହେବ? ହୃଦତାପ ବିନାଶନେ ତୁ ହରି ଚନ୍ଦନ କଳା ମାଣିକରେ। ଘ ସେଇଭଳି ସରନ ରୁଚଇ ତୋତେ, ତ ୟାକୁ ପୂର୍ଣ୍ଣ ଆମେ କଲେ କ'ଣ ହେବ? ଗୋଟିକା ଅଧାମ ସରନ ରୁଚଇ ତୋତେ। ତ ତୁମର ବହିର ପ୍ରଶ୍ନ ଦେଖିବ ଯାହା, ଏଇଟା ତାର ତଳେ ଏର ସବୁ ଉତ୍ତର ତାର ରହିଛି, ଅର୍ଥାତ୍ ଯେଉଁ ପଦଟିକୁ ଆମେ ସମ୍ପୂର୍ଣ୍ଣ କରୁଛେ। ତାପରେ ଉଁ ଥିଲା ବନେ କଣ୍ଟା ଲାଗି ହୋଏ, ତାକୁ ସମ୍ପୂର୍ଣ୍ଣ କଲେ କ'ଣ ନା ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ୟା ଥିଲା ତୁମର 3 ନମ୍ବରର ଉତ୍ତର। ତ ପିଲାମାନେ, ଆମେ 3 ନମ୍ବର ଉତ୍ତର ଜାଣିଲେ ସବୁ, କ ଠାରୁ ଉଁ ପର୍ଯ୍ୟନ୍ତ ଉତ୍ତର ଯେଉଁଟା ମୁଁ ଦେଖେଇଲି ତାକୁ ତୁମେ ଦେଖିନେବ। ତାପରେ 4 ନମ୍ବର ଦେଖିବା। ପିଲା, ତୁମ 4 ନମ୍ବର ପ୍ରଶ୍ନ ଅଛି ସରଳ ଭାଷାରେ ବୁଝାଇ ଲେଖ। କ ପ୍ରଶ୍ନ ଅଛି ତୋଳି ମୁଁ ଧଇଲେ ଡଟ୍ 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 ପଶିବଇ ମୁହିଁ। ତ ଏହାର ଉତ୍ତର ଆମେ ଦେଖିବା ସରଳ ଭାଷାରେ କେମିତି ଲେଖିବା। ତ ପିଲା ଦେଖ, ସରଳ ଭାଷାର ପ୍ରଥମ ଉତ୍ତର ଯେଉଁ 4 ନମ୍ବର କ'ଣ କହିଛି? ତୋଳି ଡଟ୍ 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 ମୁହିଁ। ତ ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ରଚିତ ମୂଳ କାବ୍ୟ ବିଦଗ୍ଧ ଚିନ୍ତାମଣିର ଅଂଶବିଶେଷ କଳାମାଣିକରେ ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣ ପ୍ରତି, ତ ଉତ୍ତର ପିଲା ଏମିତି ଲେଖିବ କି ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ କ'ଣ ଲେଖିବ ଦେଖ, ଏମିତି ଲେଖିବ କି ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବା ମନ ଅନେକ ଭୟ, ଆଶଙ୍କା, ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ତେବେ ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ପ୍ରସଙ୍ଗଟି ବେଶ ହୃଦୟ ଛୁଆଁ ହୋଇପାରିଛି। ଏତିକି ହିଁ ପ୍ରଥମ ସରଳାର୍ଥର ଉତ୍ତର। ତ ପିଲାଏ, ପରବର୍ତ୍ତୀ ସରଳାର୍ଥ ଦେଖିବା କ'ଣ ଥିଲା। 4 ନମ୍ବର ଖ ଥିଲା ନେଲୁ ନାହିଁ କାହିଁ ପାଇଁ ଡଟ୍ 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 ମୃଦୁପାଦ ଚିନ୍ତା। ତାର ଆମେ ସରଳାର୍ଥ ଦେଖିବା। ତ ପିଲା ଉତ୍ତର କେମିତି ଲେଖିବ ଦେଖ, ନେଲୁ ଡଟ୍ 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 ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା, ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଆଉ କ'ଣ ଲେଖିବ? ତାପରେ ଲେଖିବ ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି, ତେଣୁ ଯଶୋଦାଙ୍କର ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠଉ ଓ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି ହୁଏତ ବଣରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁ କଷ୍ଟ ପାଇଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟକିରଣରେ ତାଙ୍କ ଦେହରୁ ଝାଳ ବୋହୁଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାଇରେ ବିଶ୍ରାମ ନେଉଥିବେ। ତଜ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରସଙ୍ଗଟିରେ ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ। ଏତିକି ହିଁ ଏହାର ସରଳାର୍ଥ ଲେଖିବ ପିଲାମାନେ। ତାପରେ ପିଲାମାନେ 5 ନମ୍ବର ପ୍ରଶ୍ନ ତୁମର ଦେଇଛି, ଅସଜଡ଼ା ପଦକୁ ସଜାଡ଼ି ଲେଖ। କ କହିଛି ତୁ ତୁ ବିନାଶନେ ଏକଇ ବୃଦ୍ଧ କାଳେ ନନ୍ଦ ହୃଦତାପ ହରି ଚନ୍ଦନ ମୋର। ତାକୁ ଆମେ ସଜାଡ଼ି ଲେଖିବା ଚାଲ। ତ ପିଲାମାନେ ଦେଖ, ସଜାଡ଼ି ଲେଖିଲେ କ'ଣ ଉତ୍ତର ହେବ କି ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରି ଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? ପରବର୍ତ୍ତୀ ପ୍ରଶ୍ନ ପିଲା ତୁମର ଥିଲା, ଶ୍ରୁତି କି ଡଙ୍କୁଣି ବନକୁ ମାତିବାର ଶୁଭୁଛି ଛାଡ଼ିଦେଲି ନିଶାଚର କାହିଁକି ମୁଁ। ଅସଜଡ଼ା ହୋଇ ଏ ପଦଟି ଅଛି, ଆମେ ତାକୁ ସଜାଡ଼ିକି ଲେଖିଲେ କ'ଣ ହେବ ଉତ୍ତର ଦେଖିବା। ତ ପିଲା ଉତ୍ତର ଦେଖ, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି ମୁଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଆକୁ ସଜାଡ଼ି ଲେଖିଲେ ଏତିକି ତାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପିଲା ତୁମର 6 ନମ୍ବର ପ୍ରଶ୍ନ, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି ସେହି ନାମ ଗୁଡ଼ିକ ଲେଖ। ତାର ଉତ୍ତର ଆମେ ଦେଖିବା କ'ଣ ଯଶୋଦା ସମ୍ବୋଧନ କରି ଡାକନ୍ତି। ତ ପିଲା ଉତ୍ତର ଦେଖ, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ସମ୍ବୋଧନ କରି ଡାକନ୍ତି ନା, ଯଶୋଦା ଶ୍ରୀକୃଷ୍ଣ ନିଧନ ସଂଘାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦ ରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା, କଳାମାଣିକ ବୋଲି ସମ୍ବୋଧନ କରି ଡାକନ୍ତି ବା ଡାକିଛନ୍ତି। 7 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ତ 7 ନମ୍ବର କ'ଣ କହିଛି? ନିଧନ ସଂକାଳି ମୋର ଦରିଦ୍ର ପସରା। ତ ନିଧନ କ'ଣ ନା ନିଧନ ସଂଖାଳି ମୋର ଦରିଦ୍ର ପସରା, ଧନହୀନ। ବାର ଉତ୍ତର ମୁଁ ତୁମକୁ କହୁଛି ଦେଖ, କ'ଣ ନା ନିଧନ ସଂଖାଳି ମୋର ଦରିଦ୍ର ପସରା, ନିଧନ ମାନେ ଧନହୀନ। ତାପରେ ଖ ପ୍ରଶ୍ନ ଥିଲା କ'ଣ? ବୃଦ୍ଧ କାଳେ ତୁମର ଏକଇ ନନ୍ଦନ। ତ ଏକଇ ତଳେ ରେଖାଙ୍କିତ ପଦ, ଏକଇ ମାନେ ଏକଇ, ନନ୍ଦନ ତଳେ ଥିଲା, ନନ୍ଦନ ମାନେ ପୁତ୍ର। ତାପରେ ତୁମ ଗ ପ୍ରଶ୍ନ ଥିଲା, ଗୋଟିକା ଅଧାମ ଶରଣ ରୁଚଇ ତୋତେ। ତ ଅଧାମ ତଳେ ଥିଲା ଗାର ବା ରେଖାଙ୍କିତ ପଦ। ତ ଅଧାମ କହିଲେ କ'ଣ ନା ରାବିଡ଼ି ବା କ୍ଷୀରରେ ପ୍ରସ୍ତୁତ ଗୋଟେ ସୁସ୍ୱାଦୁ ଖାଦ୍ୟ। ତାପରେ ତୁମର ଘ ପ୍ରଶ୍ନ ବହିର ଅଛି କି ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତ ମୃଦୁ ମାନେ କ'ଣ ନା କୋମଳ ବା ନରମ, ଯେଉଁଟା ତୁମେ ବହିରେ ମୃଦୁ ତଳେ ଗାର ଦିଆହେଇଛି ତା ମାନେ କୋମଳ ବା ନରମ। ସେଭଳି ଉଁ ପ୍ରଶ୍ନ, ବାର ବାର ବାରୁଥାଏ ଯିବା ପାଇଁ ବନେ। ତ ବାରୁଥାଏ ମାନେ କ'ଣ ନା ବାରଣ କରିବା ବା ମନା କରିବା। ତ 7 ନମ୍ବର ପ୍ରଶ୍ନର ଉତ୍ତର ଆମେ ଦେଖିଲେ, ନିଧନ ମାନେ ଧନହୀନ, ବୃଦ୍ଧ ତୁମର ଏକ ନନ୍ଦନ ମାନେ ପୁତ୍ର, ଗୋଟିକା ଅଧାମ ବା କ୍ଷୀରରୁ ପ୍ରସ୍ତୁତ ଏକ ସୁସ୍ୱାଦୁ ଖାଦ୍ୟ, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ମାନେ କୋମଳ ପାଦ। ସେମିତି ବାର ବାର ବାରୁଥାଏ ମାନେ ବାରଣ କରୁଥାଏ ବା ମନା କରୁଥାଏ। ନେକ୍ସଟ ଦେଖିବା ଆମେ 8 ନମ୍ବର ପ୍ରଶ୍ନର ଉତ୍ତର। ତ ପିଲାମାନେ 7 ନମ୍ବର ପ୍ରଶ୍ନ ତୁମର ଗଲା, 8 ନମ୍ବର ପ୍ରଶ୍ନ ଦେଖିବା। କହିଛି ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ସମୋଚ୍ଚାରିତ ମାନେ ଉଚ୍ଚାରଣ ବା ସମ ଭାବରେ ସମାନ ଭାବରେ ଉଚ୍ଚାରଣ ହେଉଛି, କିନ୍ତୁ ତା ମାନେ କ'ଣ ଆମେ ଦେଖିବା। ତ ପ୍ରଥମ କହିଛି ବେଶୀ। ଏଇ ବେଶୀ ମାନେ କ'ଣ ପିଲାମାନେ ଦେଖ, ଅଧିକ, ଅଧିକ, ଏଇ ବେଶୀ ମାନେ ଅଧିକ। ତାପରେ କହିଛି ବେଶୀ, ବୟକାରେ ବେ ତାଲବେଶ ଦୀର୍ଘ, ଏଇ ବେଶୀ ମାନେ କ'ଣ ବେଶ ଧାରଣ କରିବା। ମୁଁ ଭାଲୁ ବେଶ ଧାରଣ କଲି, ତ ବେଶ ଧାରଣ ଆ ମାନେ ବେଶ ଧାରଣ କା ମାନେ ଏଇ ବେଶୀ ଅର୍ଥ ବେଶ ଧାରଣ। ସେଇଭଳି ନିଧନ, ନିଧନ ମାନେ କ'ଣ ଧନହୀନ, ଧନହୀନ, ଯାହା ପାଖରେ ଧନ ନଥାଏ ନିଧନ। ଆଉ ଗୋଟେ ନିଧନ ଅଛି, ନିଧନ ମାନେ କ'ଣ ବିନାଶ କରିବା, ବିନାଶ, ନିଧନ କଲି ତଥା ହତ୍ୟା କରିବା। ସେଇଭଳି ଶ୍ରୁତି, ଶ୍ରୁତି ମାନେ ଗୋଟେ ହେଉଛି କ'ଣ ଶୁଣିବା, ଶୁଣିବା, ଶ୍ରୁତି ମାନେ ଶୁଣିବା। ଆଉ ଗୋଟେ ଶ୍ରୁତି, ଆଉ ଗୋଟେ ଶ୍ରୁତି ଅର୍ଥ ବେଦ, ବେଦ ଆମର ଯେଉଁ ଚାରି ଗୋଟି ବେଦ ଅଛି ତାର ବେଦ। ସେଭଳି ଗୋଟେ ନ ସେଇ ନି ତାଲବେଶ ଆକାରରେ ସା, ନିଶା। ନିଶା ଅର୍ଥ କ'ଣ ନା ପ୍ରଥମ ନିଶା ଅର୍ଥ କ'ଣ? ନିଶା ଅର୍ଥ ନିଶା ହେବା ବା ନିଶା ହେବା, ସିଏ ମଦ ପିଇ ନିଶାରେ ପଡ଼ିଛି। ଏଇ ଯେଉଁ ପ୍ରଥମ ଅର୍ଥ ନିଶା। ଆଉ ଗୋଟେ ନିଶା କ'ଣ ନା ନିଶା, ଆଉ ଗୋଟେ ନିଶା ରାତି ହେବ। ସେଇଭଳି ବର, ବର ମାନେ ଗୋଟେ ହେଲା ବରଦାନ, ବରଦାନ, ବରଦାନ କରିବା ଯେ ଭଗବାନ ଶ୍ରୀକୃଷ୍ଣ ମୋ ଉପରେ ପ୍ରସନ୍ନ ହୋଇ ବରଦାନ କଲେ। ବରଦାନ କରିବା ଗୋଟେ ଅର୍ଥ, ବର ଅର୍ଥ ବରଦାନ କରିବା। ଆଉ ଗୋଟେ ବର ଅର୍ଥ ବର, ଯେଉଁ ବର, ବର କନ୍ୟା, ଯେଉଁ ବର ବିବାହରେ, ବିବାହ ପାଇଁ ବର ପ୍ରସ୍ତୁତ, ଯେଉଁ ବର କନ୍ୟା, ଯେଉଁ ବର, ଏଠି ସେଇ ବର ଅର୍ଥ ବର। ତାପରେ କହିଛି 9 ନମ୍ବର, ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖା ପ୍ରତିଶବ୍ଦ ଲେଖ। କାନନ, କାନନ ଗୋଟାଏ ମୁଁ କହୁଛି ଦେଖ, କାନନ ହେବ ବଣ, ବଣ ଏବଂ ଆଉ କ'ଣ ହେବ? କାନନ ବଣ ହେବ, ଆଉ କ'ଣ ହେବ? ଜଙ୍ଗଲ ବି ହେବ, ବଣ ଏବଂ ଜଙ୍ଗଲ ହେବ କାନନ। ଦରିଦ୍ର, ଦରିଦ୍ରର ଦୁଇଟି ପ୍ରତିଶବ୍ଦ ଦୀନ, ଦୀନ ହେବ ଗୋଟେ, ଆଉ କ'ଣ? ଦରିଦ୍ରର କ'ଣ ହେବ? ଦୀନ ହେବ, ଆଉ ଗୋଟେ କ'ଣ? ଦୁଃଖୀ, ଦୁଃଖୀ ବି ହେବ। ନୟନ, ନୟନର ଗୋଟେ ଦେଖ ନେତ୍ର, ଆଉ ଗୋଟେ ହେବ ଆଖି, ଗୋଟେ ହେବ ନେତ୍ର, ଆଉ ଗୋଟେ ହେବ ଆଖି। ସେ ଜନନୀ, ଜନନୀର କ'ଣ ହେବ? ମା ହେବ, ଆଉ ଗୋଟା ମାତା। ସେଭଳି ଲଉଡ଼ି, ଲଉଡ଼ିର କ'ଣ ହେବ? ଗୋଟେ ହେବ ବାଡ଼ି, ପ୍ରତିଶବ୍ଦ ଗୋଟେ ବାଡ଼ି ହେବ, ଆଉ ଗୋଟେ ହେବ କ'ଣ? ଗୋଟେ ବାଡ଼ି ହେବ, ଆଉ ଗୋଟେ ହେବ ଯଷ୍ଟି। ତ ପିଲାମାନେ, ତୁମର କଳାମାଣିକରେ ର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଏଇ ଭିଡ଼ିଓରେ ସାରିଲେ। ତ ଆଶା କରୁଛି ନିହାତି ଭଲ ଲାଗିଥିବ। ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଏମିତି ତୁମେ ସବୁ ଭିଡ଼ିଓ ଏଇ ଚ୍ୟାନେଲରେ ପାଇପାରିବ।